ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶରୀରର କେଉଁ ଅଙ୍ଗରେ କଳାଜାଇ ଥିଲେ ଆପଣ କୋଟିପତି ବନିବେ। କୁହାଯାଏ କି ସମୟ ପୂର୍ବରୁ ଆଉ ଭାଗ୍ୟରୁ ଅଧିକ କାହାକୁ କିଛି ବି ମିଳେ ନାହିଁ। କିନ୍ତୁ ହେଲେ ବି ଆମେ ଏହା ଜାଣିବାକୁ ଉତ୍ସୁକ ରହିଥାଉ କି ଆମର ଭାଗ୍ୟରେ କ'ଣ ଅଛି। ଖାସ୍ କରି ଲୋକମାନେ ଏହା ଜାଣିବାକୁ ଅଧିକ ଇଚ୍ଛା କରିଥାନ୍ତି କି ସେମାନଙ୍କ ପାଖରେ କେତେ ଧନ ହେବ। ଏଥିପାଇଁ ଲୋକମାନେ ଜ୍ୟୋତିଷ ଶାସ୍ତ୍ର ଆଉ ତନ୍ତ୍ରମନ୍ତ୍ରର ସାହାରା ନେଇଥାନ୍ତି, କିନ୍ତୁ ସେମାନଙ୍କୁ ସଫଳତା ମିଳିପାରେ ନାହିଁ। ଆମ ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱ ଅଛି। ଏମିତିରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥିବା କିଛି ଲକ୍ଷଣରୁ ଆମେ ଏହା ଜାଣିପାରିବା କି ଆମେ ଭବିଷ୍ୟତରେ ଧନବାନ ବନିବା ନା ନାହିଁ। ଆଜି ଆମେ ଜାଣିବା ଶରୀରର କେଉଁ ଅଙ୍ଗରେ କଳାଜାଇ ରହିବା ଶୁଭ ସଂକେତ ଦେଇଥାଏ। ଶାସ୍ତ୍ର ଅନୁସାରେ ଆମ ଶରୀରରେ ଥିବା ଏହି କଳାଜାଇ ଆମର ଭବିଷ୍ୟତ ଆଉ ଚରିତ୍ର ବିଷୟରେ କିଛି କଥା କହିଥାଏ। କଳାଜାଇର ପ୍ରଭାବ ଆମ ଜୀବନ ଉପରେ ବହୁତ ପଡ଼ିଥାଏ। ଏହା ଶାରୀରିକ, ଆର୍ଥିକ ଆଉ ଚରିତ୍ର ବିଷୟରେ ବହୁତ କିଛି କହିଥାଏ। କଳାଜାଇର ପ୍ରଭାବ ପୁରୁଷ ମହିଳା ଦୁଇ ଜଣଙ୍କ ଉପରେ ସମାନ ପ୍ରଭାବ ପକାଇଥାଏ। ତ ଆସନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗରେ ଥିବା କଳାଜାଇର ଅର୍ଥ କ'ଣ ଅଟେ। ନମ୍ବର 1, ଯେଉଁମାନଙ୍କ ଥୋଡ଼ିରେ କଳାଜାଇ ଥାଏ ସେମାନଙ୍କୁ ଜୀବନରେ କେବେ ବି ଧନର ଅଭାବ ହୁଏ ନାହିଁ, କାରଣ ଏମାନଙ୍କ ଆୟର ସାଧନ ସବୁବେଳେ ବନି ରହିଥାଏ। ନମ୍ବର 2, ଅନାମିକା ଆଙ୍ଗୁଠିର ମଝିରେ ଯଦି କଳାଜାଇ ଥିବ ତ ବ୍ୟକ୍ତିକୁ ଧନବାନ ବନେଇଥାଏ। ନମ୍ବର 3, କାଣି ଆଙ୍ଗୁଠି ବା ଛୋଟ ଆଙ୍ଗୁଠିରେ କଳାଜାଇ ରହିବା ତ ବ୍ୟକ୍ତିର ଜୀବନର ଧନ ସମ୍ପତ୍ତିରେ ଭରପୁର ହୋଇଥାଏ, କିନ୍ତୁ ଜୀବନରେ ସମସ୍ୟା ଓ ଅଶାନ୍ତି ବନି ରହିଥାଏ। ନମ୍ବର 4, ନାଭିର ସିଧା ତଳେ ଯଦି କଳାଜାଇ ଥିବ ତ ବ୍ୟକ୍ତିକୁ କେବେ ବି ଧନର ଅଭାବ ହୁଏ ନାହିଁ। ନମ୍ବର 5, ଦୁଇ ଆଇବ୍ରୋ ମଝିରେ କଳାଜାଇ ରହିବା ବହୁତ ହି ଶୁଭ ହୋଇଥାଏ। ଏହା ଦାମ୍ପତ୍ୟ ଜୀବନ ଆଉ ଧନଧାନ୍ୟ ପାଇଁ ବଢ଼ିଆ ମାନାଯାଏ। ନମ୍ବର 6, ନାକର ଡାହାଣ ସାଇଡ୍ କଳାଜାଇ ଥିବ ତ ସେମାନଙ୍କୁ କମ୍ ପରିଶ୍ରମରେ ହିଁ ଧନ ଲାଭ ମିଳିଥାଏ। ଏହା ଭାଗ୍ୟଶାଳୀ ହେବାର ଚିହ୍ନ ହୋଇଥାଏ। ନମ୍ବର 7, ନାଭିର ଠିକ୍ ଉପରେ କଳାଜାଇ ରହିବା ଶୁଭ ମାନାଯାଏ ନାହିଁ। ଏହା ବ୍ୟକ୍ତିର ଦୁର୍ଭାଗ୍ୟର ସୂଚକ ମାନାଯାଏ। କିନ୍ତୁ କଳାଜାଇ ଯଦି ନାଭିର ପାଖାପାଖି ଥିବ ତ ବ୍ୟକ୍ତିକୁ ଧନ ଦୌଲତର ପ୍ରାପ୍ତି ହୋଇଥାଏ। ନମ୍ବର 8, ପିଠି ଉପରେ କଳାଜାଇ ରହିବାର ଅର୍ଥ ହେଲା ବ୍ୟକ୍ତି ରୋମାଣ୍ଟିକ ଆଉ ଧନୀ ହେବାର ସୂଚକ ଅଟେ। ଏମିତି ବ୍ୟକ୍ତି ଖୁବ୍ କମେଇଥାଏ ଓ ଖୁବ୍ ଖର୍ଚ୍ଚ ବି କରିଥାଏ। ନମ୍ବର 9, ପାଦର ଆଙ୍ଗୁଠିରେ ଯଦି କଳାଜାଇ ଥିବ ତ ଆପଣ ସମାଜରେ ସମ୍ମାନ ଆଉ ପ୍ରତିଷ୍ଠିତ ବ୍ୟକ୍ତି ପ୍ରମାଣ ହେବେ। ନମ୍ବର 10, ତର୍ଜନୀ ଆଙ୍ଗୁଠିରେ କଳାଜାଇ ରହିବା ବ୍ୟକ୍ତିକୁ ଧନବାନ ବନେଇଥାଏ, କିନ୍ତୁ ଆପଣ ସବୁବେଳେ ଶତ୍ରୁମାନଙ୍କ ସହିତ ଘେରି ରହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଶରୀରର କେଉଁ ଅଙ୍ଗରେ ଥିବା କଳାଜାଇ କ'ଣ କହିଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।